ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ କଥା ହେବା, ଦେଖନ୍ତୁ, ପାୱାର ଗ୍ରିଡ୍। ଆପଣ ଶୁଣିଥିବେ, ପାୱାର ଗ୍ରିଡ୍ ହେଉଛି Power Grid Corporation of India Limited। ଇଏ ଗୋଟେ ମହାରତ୍ନ public sector company, Ministry of Power, Government of India ଅଣ୍ଡରରେ ଆସୁଛି। ତ ଏଥିରେ କିଛିଟା ପୋଷ୍ଟ ବାହାରିଛି, ତ ଟ୍ରେନିଂ ପୋଷ୍ଟ ବାହାରିଛି। କେମିତି କ'ଣ ଆପଣ ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ସାଲାରୀ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଦୟାକରି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ବଢ଼ି ଚାଲିବା। ଇଏ ହେଉଛି ପାୱାର ଗ୍ରିଡ୍ର ଟ୍ରେନିଂ ପୋଷ୍ଟ ବାହାରି ସାରିଛି, ଟ୍ରେନିଂ ଲ। ତ କେମିତି କ'ଣ, କେତେ କ'ଣ ପୋଷ୍ଟ ବାହାରିଛି, ସେଇ ବିଷୟରେ ଯଦି ଡିସ୍କସନ୍ କରିବା, ଦେଖନ୍ତୁ, ଇଏ ହେଉଛି ଅଫିସର ଟ୍ରେନିଂ ଲ ପୋଷ୍ଟ ବାହାରିଛି। ପୋଷ୍ଟ ID 393 ଅନୁସାରେ ନଅଟି ପୋଷ୍ଟ ବାହାରିଛି। ଟୋଟାଲ୍ ଯଦି କଥା ହେବା, UR ଛଅଟି, OBC ଦୁଇଟି, ଏସ୍ସିରେ ଗୋଟିଏ, ଏଇସବୁ ପୋଷ୍ଟ ବାହାରିଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଫିଜିକାଲ୍ ଡିଜାବିଲ୍ ପର୍ସନ୍ ଅଛନ୍ତି ଏଇସବୁ କାଟାଗୋରୀ, ସେମାନେ ମଧ୍ୟ ଏଲିଜିବଲ୍ ହେଇପାରିବେ। ମାତ୍ର ତାଙ୍କର ଫିଜିକାଲ୍ ଡିଜାବିଲିଟି ସାର୍ଟିଫିକେଟ୍ ଗୋଟେ ଥିବା ଦରକାର ଏବଂ ଫିଜିକାଲ୍ ଡିଜାବିଲିଟି ପରସେଣ୍ଟେଜ୍ ଗୋଟେ ଦରକାର, ଯାହାକି ମିନିମମ୍ ଗ୍ରେଟର ଦାନ୍ 40%, 40%ରୁ ଅଧିକ ଥିବା ଦରକାର, ତେବେ ସେ ଏଲିଜିବଲ୍ ହେଇପାରିବେ। ଆଉ ଇଏ ହେଉଛି ଜବ୍ ସ୍ପେସିଫିକେସନ୍। ଜବ୍ ବିଷୟରେ ଯଦି ଜାଣିବା, ଅଫିସର ଟ୍ରେନିଂ ଲ ପୋଷ୍ଟ ବାହାରିଛି। ଇଏ ହେଉଛି officer training law OT। Initial one year training ଦିଆଯିବ। ତାପରେ ଟ୍ରେନିଂ ପରେ E2 ଗ୍ରେଡ଼୍ରେ ଆପଣଙ୍କୁ ସକ୍ସେସଫୁଲି ପୋଷ୍ଟିଂ କରାଯିବ E2 ଗ୍ରେଡ଼୍ରେ। ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଯଦି କଥା ହେବା, candidate full time 3 year LLB କିମ୍ବା 5 year integrated law LLB course କରିଥିବା ଦରକାର। ମିନିମମ୍ 60% ମାର୍କ ଥିବା ଦରକାର, ତେବେ ସେ ଏଲିଜିବଲ୍ ହେଇପାରିବେ। ଏଜ୍ ବିଷୟରେ ଯଦି କଥା ହେବା, ଆଟଲିଷ୍ଟ 28 ଇୟର୍ ହେବା ଦରକାର। ଯେତେବେଳେ ଆପ୍ଲିକେସନ୍ ବାହାରୁଛି, ତ ମୋର୍ ଦାନ୍ 28 ଇୟର୍ ହେବା ଦରକାର। ସାଲେରୀ ବିଷୟରେ ଯଦି କଥା ହେବା, ଦେଖନ୍ତୁ, salary, basic salary 40,000 per month ମିଳିବ। ତା ସହିତ IDA, HRA, extra allowance up to 12% ପର୍ଯ୍ୟନ୍ତ ଏକ୍ସଟ୍ରା ଆଲାଉନ୍ସ ଟ୍ରେନିଂ ପିରିୟଡ଼ ଭିତରେ ମିଳିବ। ଯେତେବେଳେ ଆପଣ ଟ୍ରେନିଂ ପିରିୟଡ଼ କମ୍ପ୍ଲିଟ୍ ହେଇଯାଉଛି, ଆପଣ E2 grade ଆପଣ ଜଏନିଂ କରିବେ ଏବଂ ସେଇ ସାଲେରୀରେ ମଧ୍ୟ ଇନକ୍ରିଜମେଣ୍ଟ ହେବ। ଆପଣ ଯେତେବେଳେ ରେଗୁଲାରାଇଜେସନ୍ ହେଇଯାଉଛି, ତ ଆପଣ E2 ଗ୍ରେଡ଼୍ରେ ଆପଣ ସାଲେରୀ ପାଇବେ, 50,000 ପର୍ ମନ୍ଥ ପାଇବେ। 3% ଆନୁଆଲି ଇନକ୍ରିମେଣ୍ଟ ରହୁଛି ଆପଣଙ୍କର ବେସିକ୍ ସାଲେରୀ। ଆପଣଙ୍କ ସାଲେରୀ ସ୍କେଲ୍ 50,000 1,60,000 ପର୍ଯ୍ୟନ୍ତ ଆପଣଙ୍କର ରହୁଛି ଏବଂ ବର୍ଷକୁ 3% ଇନକ୍ରିମେଣ୍ଟ ମଧ୍ୟ ହେବ। ତା ସହିତ ଏକ୍ସଟ୍ରା ଆଲାଉନ୍ସ, ଏଇସବୁ ବିଭିନ୍ନ ପ୍ରକାର ଆଲାଉନ୍ସ ଆପଣଙ୍କୁ ମଧ୍ୟ, ଏଇସବୁ ଆଲାଉନ୍ସକୁ ଆପଣ ଆଭେଲ୍ କରିପାରିବେ। ଗୋଟେ ସର୍ଭିସ୍ ଏଗ୍ରିମେଣ୍ଟ ବଣ୍ଡ ଅଛି। ତ ଦେଖନ୍ତୁ, ଯେତେବେଳେ ଆପଣ ଟ୍ରେନିଂ ରହୁଛନ୍ତି, ସେଇ ସମୟରେ ଗୋଟେ ସର୍ଭିସ୍ ବଣ୍ଡ ଆପଣଙ୍କୁ ଏଗ୍ରିମେଣ୍ଟ କରିବାକୁ ପଡ଼ିବ। ଆଟଲିଷ୍ଟ ଟ୍ରେନିଂ ପରେ ଆଟଲିଷ୍ଟ ଆପଣଙ୍କୁ 3 ଇୟର୍ସ ସର୍ଭ କରିବାର ଅଛି ଏଇ ଜବ୍। ତ ସେଥିପାଇଁ ଆପଣ ଗୋଟେ ସର୍ଭିସ୍ ଏଗ୍ରିମେଣ୍ଟ ବଣ୍ଡ ଆପଣ ସାଇନ୍ କରିବାର ଅଛି, ଯାହାର ଆମାଉଣ୍ଟ ଆପଣ କାଟାଗୋରୀ ୱାଇଜ୍ ଅଲଗା ଅଲଗା ଅଛି। ଯଦି ଆପଣ ଜେନେରାଲ ହେଲେ 5 ଲକ୍ଷ ଟଙ୍କା ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଯଦି ଆପଣ other category, general reserve category, SC, ST, physical handicap, ତାହେଲେ 2.5 ଲାଖ ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ, ଯାହା ଅଲରେଡ଼ି ଆପଣଙ୍କ ସାଲେରୀରୁ ଡିଡକ୍ଟ ହେଇଯିବ ଏବଂ ୱାନ୍ସ 3 ଇୟର୍ କମ୍ପ୍ଲିଟ୍ ହେଲା ପରେ ଆପଣ ସେଇ ପଇସା ମଧ୍ୟ ଆପଣଙ୍କୁ ରିଟର୍ନ ମଧ୍ୟ ମିଳିପାରିବ। ଏଇ ଜିନିଷ ଆପଣ ଜାଣିନିଅନ୍ତୁ। ଆପ୍ଲିକେସନ୍ ଫି ବାବଦକୁ ଯଦି କଥା ହେବା, ଦେଖନ୍ତୁ, ନନ୍ ରିଫଣ୍ଡେବୁଲ୍ ଆପ୍ଲିକେସନ୍ ଫି 500 ଟଙ୍କା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତାପରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ SC, ST, physical handicap, ex serviceman ଅଛନ୍ତି, ସେମାନଙ୍କ ପାଇଁ ଏଇ ଆପ୍ଲିକେସନ୍ ଫି ମାଫ ଅଛି। ସେଇ ଆପ୍ଲିକେସନ୍ ଫି ଆପଣ ୟାର ଅଫିସିଆଲ୍ ସାଇଟ୍କୁ ଯାଇ ଅନଲାଇନ୍ ମେଥଡ଼ ହିଁ ଆପ୍ଲାଏ କରିପାରିବେ। ଅନଲାଇନ୍ ମେଥଡ଼ ହିଁ ଆପଣ ପେମେଣ୍ଟ କରିପାରିବେ। Debit card, credit card, net banking, UPI ID ଥ୍ରୁରେ ମଧ୍ୟ ପେମେଣ୍ଟ କରିପାରିବେ। ରିଲାକ୍ସେସନ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଯାହା ମୁଁ କହିଥିଲି ଯେ ଆପଣଙ୍କୁ 28 ଇୟର୍ ହେବା ଦରକାର। ତା ସହିତ ଆପଣ ଏକ୍ସଟ୍ରା ରିଲାକ୍ସେସନ୍ ମଧ୍ୟ ଏଜ୍ରେ ପାଇପାରିବେ। ଯଦି ଆପଣ OBC ଅଛନ୍ତି 3 ବର୍ଷ, SC ହେଲେ 5 ବର୍ଷ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ହେଲେ 10 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ହେଲେ ଯାହା କିଛି ରୁଲ୍ ଅନୁସାରେ ଅଛି, ଆପଣ ରିଲାକ୍ସେସନ୍ ମଧ୍ୟ ପାଇପାରିବେ। ସିଲେକ୍ସନ୍ ପ୍ରୋସେସ୍ ଯଦି କଥା ହେବା, ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର CLAT 2025 ହିସାବରେ ହେବାର ଅଛି। ତାମାନେ ଏଥିରେ ଆପଣଙ୍କର ପ୍ରଥମେ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ତାଙ୍କୁ ସ୍କ୍ରୁଟିନି କରାଯିବ। ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ହେବ, ବିହେଭିଅରାଲ୍ ଆସେସମେଣ୍ଟ ହେବ, ଗ୍ରୁପ୍ ଡିସ୍କସନ୍ ହେବ, ପର୍ସନାଲ୍ ଇଣ୍ଟରଭ୍ୟୁ ହେବ, ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ହେବ। ତାପରେ ଏଇସବୁ ହେଲା ପରେ ଆପଣ ସିଲେକ୍ସନ୍ ହେଇପାରିବେ। ସେଥିରେ ଯଦି ପରସେଣ୍ଟେଜ୍ ୱାଇଜ୍ କଥା ହେବା, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅନ୍ ରିଜର୍ଭ ଅଛନ୍ତି, EWS, ସେମାନେ 40% ଟୋଟାଲ୍ ଓଭରଅଲ୍ ରଖିବାର ଅଛି। ଆଉ ରିଜର୍ଭ କାଟାଗୋରୀ ଯେମିତି SC, ST, OBC ଯେଉଁମାନେ ଅଛନ୍ତି, ସେ 30% ମିନିମମ୍ ରଖିବାର ଅଛି, ଯାହାକି ଫ୍ଲକ୍ଚୁଏଟ୍ ହେବ, ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ଡିପେଣ୍ଡ କରେ। ଯେତିକି କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ, ସେଇ ଅନୁସାରେ ଇଏ ନମ୍ବର ଫ୍ଲକ୍ଚୁଏଟ୍ ହେଇପାରେ। ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ସେଇମାନଙ୍କୁ ସିଲେକ୍ସନ୍ କରାଯିବ, ଯେଉଁମାନେ ଗ୍ରୁପ୍ ଡିସ୍କସନ୍ ଆଉ ପର୍ସନାଲ୍ ଇଣ୍ଟରଭ୍ୟୁ ଭଲ କରୁଛନ୍ତି ଏବଂ ତାଙ୍କର CLAT ଯାହା କିଛି ଅଛି, କମନ୍ ଲ ଆଡ଼ମିସନ୍ ଟେଷ୍ଟ ଗୋଟେ ଅଛି, ସେଇଥିରେ ଆପଣ ଯଦି ଭଲ ପରସେଣ୍ଟ ରଖିଛନ୍ତି, ସେଇ ହିସାବରେ ମଧ୍ୟ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତାମାନେ ମାର୍କର ୱେଟେଜ୍ ଯଦି କଥା ହେବା, ଦେଖନ୍ତୁ, ଆପଣ CLAT ବା the common law admission test, ସେଥିରେ ଯଦି ଯେତିକି ମାର୍କ ରଖିଛନ୍ତି, ସେଇ ହିସାବରେ ଅପ୍ ଟୁ 85% ଆପଣଙ୍କୁ ମିଳିବ। ଦେନ୍ ଗ୍ରୁପ୍ ଡିସ୍କସନ୍ ଅଛି, ତା'ର 3% ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁ 12%। ଏଇସବୁ କମ୍ବିନେସନ୍ରେ ଆପଣଙ୍କର ସିଲେକ୍ସନ୍ କରାଯିବ। How to apply ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପଣ ୟାକୁ ଅନଲାଇନ୍ ମେଥଡ଼ ହିଁ ଆପଣ ଆପ୍ଲାଏ କରିପାରିବେ। ତ ପ୍ରଥମେ ଆପଣ ରେଜିଷ୍ଟ୍ରେସନ୍ କରିବାର ଅଛି। ଆଉ ରେଜିଷ୍ଟ୍ରେସନ୍ ହେଉଛି, ଲାଷ୍ଟ ଡେଟ୍ ହେଉଛି ଅକ୍ଟୋବର 15 ତାରିଖ। ତା ପୂର୍ବରୁ ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାର ଅଛି। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଏଥିରେ ସାଇଟ୍ ଅଛି ୟାର, ତାର ଅଫିସିଆଲ୍ ସାଇଟ୍, ଏଥିରେ ଆପଣ ରେଜିଷ୍ଟ୍ରେସନ୍ କରିବାର ଅଛି। ତାପରେ ଆପଣ ୟାର ଅଫିସିଆଲ୍ ସାଇଟ୍ powergrid.inକୁ ଆସି ଆପଣ ୟାକୁ ଆପ୍ଲାଏ କରିପାରିବେ। ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆସିବ, ଆଡ଼ମିଟ୍ କାର୍ଡ଼ ମଧ୍ୟ ଅନଲାଇନ୍ ମେଥଡ଼ ଆସିବ। ଆପଣ ପାୱାର ଗ୍ରିଡ୍ ଅଫିସିଆଲ୍ ସାଇଟ୍କୁ ଯାଇ ରେଜିଷ୍ଟ୍ରେସନ୍ ନମ୍ବର ଏଣ୍ଟର କଲେ ଆଡ଼ମିଟ୍ କାର୍ଡ଼ ଆପଣ ପାଇପାରିବେ ଏବଂ କିଛି ବି ଅଦର ମେଥଡ଼ ନାହିଁ, ଅଫଲାଇନ୍ ମେଥଡ଼ ଆପଣ ଡିପେଣ୍ଡ କରନ୍ତୁ ନାହିଁ। ଡକୁମେଣ୍ଟ ବାବଦକୁ ଯଦି କଥା ହେବା, କ'ଣ କ'ଣ ଡକୁମେଣ୍ଟ ଦରକାର ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ସେଇ ବିଷୟରେ ଯଦି କଥା ହେବା, ଆପଣଙ୍କର recent passport size colour photographs, ଏଇସବୁ ଜିନିଷ, ୟାର ସାଇଜ୍ ମଧ୍ୟ ଏଇଠି ଅଛି। ସିଗ୍ନେଚର୍ ଦରକାର, ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍, ତାମାନେ 10th certificate, ଆପଣ କ୍ୱାଲିଫିକେସନ୍ ଡିଗ୍ରୀ ଲେଭେଲ୍ ଯାହା ବି କିଛି ଅଛି, ଆପଣଙ୍କର ଯଦି ୱାର୍କିଂ ଏକ୍ସପିରିଏନ୍ସ କିଛି ଅଛି, ଦେନ୍ ଆପଣ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆପଣ ପ୍ରଡ୍ୟୁସ୍ କରିବାର ଅଛି। ଯଦି କାଷ୍ଟ ସାର୍ଟିଫିକେଟ୍ ଅଛି, ସେଇ କାଷ୍ଟ ସାର୍ଟିଫିକେଟ୍କୁ ଆପଣ ପ୍ରଡ୍ୟୁସ୍ କରିବାର ଅଛି। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଯଦି ସାର୍ଟିଫିକେଟ୍ ଅଛି, ତାକୁ ପ୍ରଡ୍ୟୁସ୍ କରିବାର ଅଛି। ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍। ତ ଏଇସବୁ ଡକୁମେଣ୍ଟକୁ ଆପଣଙ୍କୁ ରେଡ଼ି ରଖିବାର ଅଛି ଯେତେବେଳେ ଆପଣ ଅନଲାଇନ୍ ଆପ୍ଲାଏ କରୁଛନ୍ତି ଏବଂ ଯେତେବେଳେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଅଛି, ଏଇସବୁ ଡକୁମେଣ୍ଟକୁ ମଧ୍ୟ ରେଡ଼ି ରଖିବାର ଅଛି। ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ସିଏଲ୍ଏଟିର ଏହାର ପ୍ରଥମ ରେଜିଷ୍ଟ୍ରେସନ୍ ଯାହା କରିବାକୁ ପଡ଼ିବ, ତାହା 15 ଜୁଲାଇରୁ ଷ୍ଟାର୍ଟ ହେଉଛି, ଯାହାକି ଅକ୍ଟୋବର 15 ପର୍ଯ୍ୟନ୍ତ। ତା ପୂର୍ବରୁ ପ୍ରଥମେ ଆପଣ ସିଏଲ୍ଏଟିର ଅଫିସିଆଲ୍ ସାଇଟ୍କୁ ଯାଇ ଆପଣ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାର ଅଛି। ତାପରେ ୟାର ଅଫିସିଆଲ୍ ସାଇଟ୍ ଦେଖନ୍ତୁ ପାୱାର ଗ୍ରିଡ୍ର, ଏଥିରେ ୟାର ଅନଲାଇନ୍ ସବମିସନ୍ର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ହେଉଛି ନଭେମ୍ବର 7ରେ ଷ୍ଟାର୍ଟ ହେଉଛି, ଲାଷ୍ଟ ଡେଟ୍ ହେଉଛି 27 ନଭେମ୍ବର ଏବଂ କଟ୍ ଅଫ୍ ଡେଟ୍ ଯାହା କିଛି ବାହାରିବ, ଇଏ ହେଉଛି 27 ନଭେମ୍ବରରେ ବାହାରିଯିବ। ତ ଏଇ ହେଉଛି ଇମ୍ପୋର୍ଟାଣ୍ଟ ଡେଟ୍। ଏଇ ଇମ୍ପୋର୍ଟାଣ୍ଟ ଡେଟ୍କୁ ଆପଣଙ୍କୁ ମନେ ରଖିକି ଆପଣଙ୍କୁ ଆପ୍ଲାଏ କରିନେବାର ଅଛି। ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ, ଇଏ ହେଉଛି ପାୱାର ଗ୍ରିଡ୍ର ଅଫିସର ଟ୍ରେନିଂ ପୋଷ୍ଟ ବାହାରିଛି, କେମିତି କ'ଣ ଆପଣ ଆପ୍ଲାଏ କରିବେ, selection process, last date, salary, total ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କଲେ। I Hope ମୁଁ ଆପଣଙ୍କୁ ଏନଫ୍ ଇନଫର୍ମେସନ୍ ଦେଇପାରିଛି। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ଡାଉଟ୍ ରହୁଛି, ଆପଣ ବେଫିକର କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍କୁ ଯାଆନ୍ତୁ, ଯାହା ଅଲରେଡ଼ି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଅଫିସିଆଲ୍ ସାଇଟ୍କୁ ଯାଆନ୍ତୁ, ନୋଟିଫିକେସନ୍ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ। ଯଦି କିଛି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ। ତ ବାସ୍, ଆଜିର ଭିଡ଼ିଓରେ ଏତିକି। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲ୍ ଆପଣଙ୍କ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।